ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ ଜିତିଲା ଭାରତ। ତୃତୀୟ ଦିନିକିଆରେ 200 ରନ୍ରେ ବୃହତ୍ ବିଜୟ ହାସଲ କରିବା ସହ 2-1ରେ ସିରିଜ୍ କବ୍ଜା କରିଛି। ପ୍ରଥମେ ବିସ୍ଫୋରକ ବ୍ୟାଟିଂ ପରେ ଟିମ୍ ଇଣ୍ଡିଆର ଘାତକ ବୋଲିଂ ଆଗରେ ତିଷ୍ଠି ପାରିନଥିଲା ୱେଷ୍ଟଇଣ୍ଡିଜ୍ ଦଳ। ପ୍ରଥମେ ବ୍ୟାଟିଂ କରି ଧାର୍ଯ୍ୟ ଓଭରରେ 5 ୱିକେଟ୍ ବିନିମୟରେ ଭାରତ 351 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଜବାବରେ ମାତ୍ର 35 ଓଭରରେ ମାଟି କାମୁଡ଼ିଥିଲା ୱେଷ୍ଟଇଣ୍ଡିଜ୍ ଦଳ। ମାତ୍ର 151 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଦଳ। ଏହି ମ୍ୟାଚ୍ରେ ଶୁଭମନ ଗିଲ୍ ପ୍ଲେୟାର ଅଫ୍ the match ଏବଂ ଇଶାନ କିଷାନ ପ୍ଲେୟାର ଅଫ୍ the series ବିବେଚିତ ହୋଇଥିଲେ। ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ କରିଥିଲା ୱେଷ୍ଟଇଣ୍ଡିଜ୍ ଦଳ। ଭାରତ ପକ୍ଷରୁ ଇଶାନ କିଷାନ ଓ ଶୁଭମନ ଗିଲ୍ ପାଳି ଆରମ୍ଭ କରିଥିଲେ। ଇଶାନ କିଷାନ 77 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି ଶୁଭମନ ଗିଲ୍ 85 ରନ୍, ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 70 ରନ୍, ସଞ୍ଜୁ ସାମସନ 51 ରନ୍ ସ୍କୋର କରିଥିଲେ। ଫଳରେ ଏହି ଖେଳାଳିଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଦଳ ଏକ ବିଶାଳ ସ୍କୋର ଛିଡ଼ା କରିପାରିଥିଲା। ଅନ୍ୟମାନଙ୍କ ମଧ୍ୟରେ ସୂର୍ଯ୍ୟକୁମାର ଯାଦବ 35 ରନ୍ କରିଥିଲେ। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ରୋମାରିଓ ସେଫେର୍ଡ ଦୁଇଟି ୱିକେଟ୍ ହାତେଇଥିବା ବେଳେ ଆଲଜାରି ଜୋସେଫ, ଗୁଡାକେଶ ମୋତି, ୟାନିକ୍ କାରିଆ ଗୋଟିଏ ଲେଖାଏଁ ୱିକେଟ୍ ହାତେଇଥିଲେ। ଜବାବରେ ୱେଷ୍ଟଇଣ୍ଡିଜ୍ ଦଳ ବିଜୟ ଲକ୍ଷ୍ୟକୁ ପିଛା କରି ପାଳି ଆରମ୍ଭ କରିଥିଲା। ମାତ୍ର ଭାରତର ଶାଣିତ ବୋଲିଂ ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲେ West Indies top order batsman. ଦଳ ମାତ୍ର 35.3 ଓଭରରେ 151 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ବୋଲର ଶାର୍ଦ୍ଦୁଲ ଠାକୁର 4 ଓ ମୁକେଶ କୁମାର ତିନିଟି ୱିକେଟ୍ ନେଇଥିଲେ। ତେବେ ଦିନିକିଆ ଇତିହାସରେ ୱେଷ୍ଟଇଣ୍ଡିଜ୍ର ଏହା ସବୁଠାରୁ ବଡ଼ ପରାଜୟ।